ଜାଗା ଏଇଭଳି ଏତେ ବ୍ୟୁଟିଫୁଲ୍ ମୁଁ କଦାପି ଭାବିନଥିଲି। ଆପଣମାନେ ଏତେ ସାରା ଯାହା ଦେଖୁଛନ୍ତି, ଏଠି ଖାଇବା ଯେମିତି, ବୁଲିବା ସେମିତି, ପ୍ଲେସ୍ ବି ସେମିତି। ଆପଣମାନେ ଆସନ୍ତୁ, ସମ୍ବଲପୁରରେ ବୁଲନ୍ତୁ, ଏକ୍ସପ୍ଲୋର କରନ୍ତୁ, ବହୁତ ମଜା ଆସିବ। ଆଉ ଆପଣମାନଙ୍କୁ ଏଇ ବ୍ଲଗ୍ ଯଦି ଭଲ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଦେଖନ୍ତୁ ଏଠି କେତେ ସାରା ବ୍ୟୁଟିଫୁଲ୍ ଜାଗା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରାଧାକାନ୍ତ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ତ ଆଜିର ଏବେ ସମୟ ଅଛି ରାତି 2:35। ଆଉ ଏତେ ସମୟରେ ଭାଇମାନେ ମୁଁ କ'ଣ ପାଇଁ ବ୍ଲଗ୍ କରୁଛି, ଆପଣମାନେ ନିହାତି ଜାଣିବାକୁ ପାଇଁ ଚାହୁଁଥିବେ। ତ ମୁଁ ଆଗ ଯାଏ ଧୋଇ ହେଇକି ଆସେ, ମାନେ ଫ୍ରେଶ୍ ହେଇକି ଆସେ, ଦେନ୍ ମୁଁ ଆପଣଙ୍କ ସହିତ କଥା ହେଉଛି। ସେଥି ପର୍ଯ୍ୟନ୍ତ ଭାଇମାନେ ଆପଣମାନେ ସମସ୍ତେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ଅଲରାଇଟ୍ ଗାଇଜ୍, ମୁଁ ଫାଇନାଲ୍ ଆସିକି ତ ରେଡ଼ି ହେଇଛି। ଆପଣମାନଙ୍କୁ ପୂର୍ବରୁ ମୁଁ କହିଥିଲି କି ଯାଇ ଟିକେ ଗାଧେଇ ପାଧେଇକି ଆସିବି, ତ ଗାଧେଇ ପାଧେଇକି ଆସିକି ଫାଇନାଲ୍ ମୁଁ ରେଡ଼ି ହେଇଛି। ଆଉ ଏବେ ମୋର ଅପେକ୍ଷା ରହିଲା ମୋ ଭାଇନା ଆସୁଛନ୍ତି ମୋତେ ପିକଅପ୍ କରିକି ନେବା ପାଇଁ। ଟାଇମ୍ ତ ଅଲମୋଷ୍ଟ ହେଇଗଲାଣି 3:19, କାରଣ ଜଲ୍ଦି ଜଲ୍ଦି ସବୁ କାମ ସାରିବାକୁ ପଡ଼ୁଛି। ଆଉ କାମ କ'ଣ ପାଇଁ ସାରିବାକୁ ପଡ଼ୁଛି, ଭାଇନା ଆସନ୍ତୁ, ଭାଇନା କହିବେ ମୋତେ କୁଆଡ଼େ ସେ ଧରିକି ଯିବେ, କ'ଣ ପାଇଁ ଯିବେ, ସେ ସବୁ ଡିଟେଲ୍ସ କହିବେ। ଚାଲନ୍ତୁ ଯିବା, କଣ୍ଟିନ୍ୟୁ ଥାନ୍ତୁ। ଭାଇମାନେ, ଫାଇନାଲ୍ ଆସି ପହଞ୍ଚି ଯାଇଛି ଗାଡ଼ି ଭିତରେ, ଆଉ ଭାଇନା ଆସି ପହଞ୍ଚି ଯାଇଛନ୍ତି। ଆଉ ଫାଇନାଲି ଆମେ ଗାଡ଼ିରେ ଯାଉଛୁ। ଆଉ ଆମେ ଆକ୍ଚୁଆଲି ଫାଇନାଲି କୁଆଡ଼େ ଯାଉଛନ୍ତି?
ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ।
ନିହାତି ଭାବେ ଜାଣିପାରିବେ। ତ ଥାଆନ୍ତୁ, ଆମେ ଆକ୍ଚୁଆଲି କୁଆଡ଼େ କୁଆଡ଼େ ଯାଉଛୁ, ବ୍ଲଗ୍ଟି ବହୁତ ସାରା ଇଣ୍ଟରେଷ୍ଟିଂ ହେବା ଯାଉଛି। ଆଉ ଭାଇମାନେ, ଆପଣମାନେ ପୂର୍ବରୁ ଯାହା ଯାହା ଦେଖିଲେ ସବୁ, ଏବେ ଦେଖନ୍ତୁ ମୋ ସହିତ କିଏ ଅଛନ୍ତି, କାହ୍ନା। ଆଉ ଆକ୍ଚୁଆଲି କଥା କ'ଣ କି, ଗୋଟେ ଏକ୍ସାଇଟମେଣ୍ଟ, ଗୋଟେ ଜାଗାକୁ ଯାଉଛୁ, ତ ସେଥିପାଇଁ ଭେରି ଏକ୍ସାଇଟମେଣ୍ଟ ଅଛୁ। ଆଉ ଆମେ ଆକ୍ଚୁଆଲି କୁଆଡ଼େ ଯାଉଛନ୍ତି ଆଜି?
ସମ୍ବଲପୁର।
ସମ୍ବଲପୁର। କଥା କହିଦେଲା, ସମ୍ବଲପୁର କ'ଣ ପାଇଁ ଯାଉଛନ୍ତି?
ବୁଲି।
ବୁଲି। କୋଉଠିକି ବୁଲି ଯିବୁ ସେଇଟା ମୁଁ ବି ଜାଣିନି। ତମେ ଜାଣିଛ? କୋଉଠି ବୁଲିବା ଜାଣିଛ? ତମେ ଜାଣିନ ନା? ଆପଣମାନେ ବି ଜାଣିନାହାନ୍ତି। ତ ଚାଲନ୍ତୁ ସମସ୍ତେ ମିଶିକି ଯିବା। ହଁ, ଏବେ ଦେଖନ୍ତୁ ଆମ ସହିତ ଅଛି ଟ୍ରାଭେଲର। ଆପଣ ପୂର୍ବରୁ ଯାହା ଯାହା ଟିକେ ସମୟ ଦେଖିଥିଲେ। ଆଉ ମାହି, ମାହି, ମାହି ଆସ। ମୋ ଭାଣିଜୀ ବି ଆସିଛନ୍ତି, ଦେଖନ୍ତୁ ଯିଏ ଡ୍ୟାନ୍ସ କରନ୍ତି, ଏକା ଲାଜ କରୁଛନ୍ତି। ଦେଖା ହେବା ଡାଇରେକ୍ଟ ସମ୍ବଲପୁରରେ। ଆସ ଆସ ଆସ। ତମ କ'ଣ ଦାନ୍ତ ଭାଙ୍ଗି ଯାଇଛି? ହାଇ କରିଦିଅ, ହାଇ କରିଦିଅ।
Hi.
Hi, good morning.
Hi, good morning.
Good morning. ତ ଚାଲନ୍ତୁ ଯାଇକି ଦେଖା ହେବା ରାସ୍ତାଘାଟ। ଯଦି କେଉଁଠି ମୁଁ ରହିଲି ତ ଆପଣଙ୍କୁ ଦେଖେଇବି। ଏବେ ମୁଁ କେଉଁଠି ଅଛି ନା, ଅନୁଗୁଳରେ ଅଛି, ଟିଭି ସୋରୁମ୍ ପାଖାପାଖି। ଦୁର୍ଗା ଏଇଟା ଯାହା ବି କ'ଣ ଜାଗା ନା ତ ମୁଁ ଜାଣିନି। ଏଇଟା ହେଉଛି ହୋଟେଲ ଟାଇମ୍ ଗୋଟେ। ଆଉ ଚାଲନ୍ତୁ ଯିବା, ଦେଖା ହେବା ଏଇଠି ସମ୍ବଲପୁରରେ। ନାଇଁ ନାଇଁ ନାଇଁ, ସମ୍ବଲପୁର ନାଇଁ, ଯେଉଁଠି ରହିବି ମୁଁ ସେଇଟା ଆପଣଙ୍କୁ ଦେଖେଇବି। ସିଚୁଏସନ୍ ଏବେ ଯାହା ଅଛି, ଏଇଠି ଚାହା ଫାହା ପିଇବା, କାରଣ ଏଇ ଶୀତରେ ଚାହା ଟିକେ ନ ପିଇଲେ ଆଗକୁ ବଢ଼ି ହେବନି। ତ ଏଇ ଭୟଙ୍କର ଶୀତ ସହିତ ଚାହାର ଏନ୍ଜୟ କରିବା। ଭାଇନା ଅଛନ୍ତି, ମୁଁ ନେଉଛି। ଦେଖନ୍ତୁ ଆମ ସହିତ ଏବେ କିଏ ଅଛନ୍ତି। ଭାଇନା, ହାଇ କରିଦିଅ, ହାଇ କରିଦିଅ। ଆଉ ଏପଟେ ଆମର ଥିଲେ ଡ୍ରାଇଭର ଭାଇ। ଗାଇଜ୍, ତ ଫାଇନାଲ୍ ଆସି ଫାଇନାଲ୍ ପହଞ୍ଚି ଯାଇଛି ସମ୍ବଲପୁରରେ। ସମ୍ବଲପୁର ଏଇ ଜାଗାଟା ହେଉଛି କ'ଣ ମାନେଶ୍ୱର ନା ଏମିତି କ'ଣ ଗୋଟେ ଜାଗା ଅଛି, ଭାଇନା ଗଲେ ମୁଁ ତ ଏତେ କ୍ଲିୟର ସେ ଜାଣିନି। ଆଉ ଏ ଦେଖନ୍ତୁ ମୁଁ କେଉଁଠି ପହଞ୍ଚି ଯାଇଛି ନା, ଗୋଟେ ହୋଟେଲ ପହଞ୍ଚି ଯାଇଛି, ଗୁଜୁରାତି ହୋଟେଲ। ହଁ, ମାନେଶ୍ୱର ପରା। ହଁ, ହାଇ କରିଦିଅ। ଏଇ ଜାଗାଟା ହେଉଛି ମାନେଶ୍ୱର। ତ ଏବେ ଆମେ ଯିବୁ ଏଇଟା ଆକ୍ଚୁଆଲି ଟିଫିନ୍ କରିଦେବୁ। କିଛି ତ ଖିଆ ପିଆ ହେଇନି, ବହୁତ ଜୋରେ ଭୋକ ଲାଗିଲା। ଦେଖିବା ଏଠି କ'ଣ କ'ଣ ଅଛି ଆଉ ଦେଖିବା। ଆଉ ଆକ୍ଚୁଆଲି କଥା କ'ଣ କି, ଏପଟେ ଏରିଆରେ ମୋର ପ୍ରଥମ ଥର ହେଉଛି ଟିଫିନ୍ କରିବାର ସମ୍ବଲପୁରରେ। ତ ସବୁଥିରୁ ମୁଁ ଗୋଟେ ଗୋଟେ ଆଣିବି ଗଲି, ପୁରୀ ଗୋଟେ, ବରା ଗୋଟେ, ଇଟିଲି ଗୋଟେ, ତାପରେ ଆମର ସିଙ୍ଗଡ଼ା ଗୋଟେ। ୱାଓ, ବୋବାଲ ଅଛି, ବୋବାଲ ବୋବାଲ। ଓ ଭାଇ, କେତେ ସଫ୍ଟ ସଫ୍ଟ।
ଭାଇମାନେ, ଆପଣ ଯଦି ଆସୁଛନ୍ତି ସମ୍ବଲପୁର, ଦେନ୍ ଏଇଠି ନିହାତି ଭାବେ ଥରେ ଟ୍ରାଏ କରିବେ। ଦେଖନ୍ତୁ ଜାଗା କେଉଁଠି ନା, ଏଇଟା କ'ଣ ମାନେଶ୍ୱରୀ ବୋଲି ଏମିତି ଗୋଟେ ଜାଗା ଅଛି। ତ ମୁଁ ସିଓରିଟି ଏଇ ପର୍ଯ୍ୟନ୍ତ ବି ନୁହଁ, କିନ୍ତୁ ଏଇ ଜାଗାଟା ଦେଖିଦିଅନ୍ତୁ, ଏଇଠି ଆସି ଥରେ ଟ୍ରାଏ କରିବେ। ବରା ଏତେ ଟେଷ୍ଟ, ସବୁ ଏତେ ଟେଷ୍ଟ, ବିଶ୍ୱାସ କରିପାରିବେ। ଫାଇନାଲି ଗାଇଜ୍, ଏବେକାର ସିଚୁଏସନ୍ ଯାହା ଅଛି, ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ହୁମା ସମ୍ବଲପୁରରେ, ହୁମା ମନ୍ଦିର। ଆଉ ଏଇଟା ଗୋଟେ ହେଉଛି ଗୋଟେ ଫୁଲ କି ଯାଇଛା। ତ ମୁଁ ଫାଇନାଲ୍ ଆସି ପହଞ୍ଚି ଯାଇଛି ସମ୍ବଲପୁର ହୁମା ମନ୍ଦିର। ତ ଏଇଟା ହେଉଛି ଗୋଟେ ଶୈବପୀଠ। ମୁଁ ତ ଜାଣିନି କ'ଣ କେମିତି। ହଁ, ଆପଣମାନେ ଗୋଟେ ଜାଣିଥିବେ, ଗୋଟେ ଜାଗାରେ ବଙ୍କା ଟଙ୍କା ଏମିତି କିଛି ମନ୍ଦିର ଥାଏ। ତ ଏଇଟା ହେଉଛି ସେଇ ଜାଗା। ଆମେ ଯାଇକି ଭିତରକୁ ଏକ୍ସପ୍ଲୋର କରିବା, କିନ୍ତୁ ତାପରେ ଆମେ ଏବେ ଯାଉଛୁ ଗୋଟେ ଏଇଠି ଅଛି କି ନଦୀ, ମହାନଦୀ ଅଛି କି ନଦୀ ଅଛି, ମୁଁ ତ ଠିକ୍ସେ ଜାଣିନି। କିନ୍ତୁ ଚାଲନ୍ତୁ ଯିବା, ସବୁଆଡ଼ୁ ଭଲସେ ଏକ୍ସପ୍ଲୋର କରିବା। ଆଉ ଭାଇମାନେ, ଏଇଠି ଆପଣଙ୍କୁ ଦେଖାଯାଉଛି ନା ମୁଁ କହିପାରିବିନି। ଦେଖନ୍ତୁ ମାଛ, ବାପରେ, ଆଉ ପାଣି ପୁରା କଳା କଳା। ଆଉ ଦେଖନ୍ତୁ ଅପା, ପିସା, ଅପା ହାଇ କରିଦିଅ। ଅପା, ପିସା, ତାପରେ ସେପଟେ ପିସା, ତାପରେ ସେପଟେ ସବୁ ଫ୍ୟାମିଲି ମେମ୍ବର ଅଛନ୍ତି। ମା ନାହିଁ, ଏଇଟା ଯୋଉ ୟୁଟ୍ୟୁବରେ ପୁରା ଛଡ଼ା ହବ, ବ୍ଲଗିଂ କରାହଉଛି। ମାଧବ ଭାଇ, ପଦ୍ନାନୀ ହାଇ, ଗୁଡ୍ ମର୍ଣ୍ଣିଂ। ଆଉ ତାପରେ ସେପଟେ ମିଷ୍ଟି ହାଇ।
ମାଛକୁ ଖାଇବା ପାଇଁ ଦିଆ।
ହଁ, ଦେଖିଦେଲ, ଦିଅ। ହଁ, ଉପରକୁ, ଉପରକୁ ଟିକେ, ଉପରକୁ। ହଁ।
ମାଛକୁ ଖାଇବା ପାଇଁ ଦିଅ। ଦିଅ, ତମକୁ ଗୋଟେ ଦିଅ।
ଦେଖି ଦେଖି।
ଏଇଠି ଦିଅ, ମାଛକୁ ଖାଇବା ପାଇଁ ଦିଅ।
ଆଉ ତାପରେ ଏପଟେ ସମସ୍ତେ ଅଛନ୍ତି। ଜାନି ହାଇ କରିଦେ। ମାଧବ ଭାଇ ହାଇ, ଭାଉଜ ହାଇ କରିଦିଅ, ହାଇ। ଭାଇମାନେ, ଏଇ ମନ୍ଦିରର କିଛି ସେପ୍ ଆଣ୍ଡ ସାଇଜ୍ ଦେଖନ୍ତୁ, ମନ୍ଦିର କେମିତି ଅଛି। ସବୁ ମନ୍ଦିର ବଙ୍କା ଟଙ୍କା। ତ ମୁଁ ଭାବେ ଏଇଟା ଆକ୍ଚୁଆଲି ଆଉ କେଉଁଠି, ତ ମୁଁ ଜାଣିନଥିଲି ଏଇଠି ମନ୍ଦିରଟା ବୋଲି। ଦେଖନ୍ତୁ। ଆଉ ଭାଇମାନେ, ଏଇଟା ଆପଣ ଯାହା ଦେଖିପାରୁଛନ୍ତି, ଏଇଟା ହେଉଛି ଶୈବପୀଠ ବିମଳେଶ୍ୱର ବାବା ଚକ୍ର ବକ୍ର ମନ୍ଦିର ହୁମା। ତ ଚକ୍ରବକ୍ର ମନ୍ଦିର, ଠିକ୍ କଥା, ଯେମିତି ବଙ୍କା ଟଙ୍କା ହେଇକି ଏଇଠି ଅଛି, ମୁଁ ସେଇ କଥାଟା କହୁଥିଲି। ଆଉ ଏବେ ଚାଲନ୍ତୁ ମନ୍ଦିରର ସମ୍ମୁଖରେ ଆମେ ପ୍ରବେଶ କରିବା, ତା ସହିତ ଦେଖିବା ମନ୍ଦିରର ସେପ୍ ଆଣ୍ଡ ସାଇଜ୍ କେମିତି କ'ଣ ଅଛି। ତ ଏଇଠି ହେଉଛି ଆକ୍ଚୁଆଲି ମେନ୍ ମନ୍ଦିର, ଆଉ ବହୁତ ସାରା ଦେବାଦେବୀ ଏଇଠି ଅଛନ୍ତି। ଆପଣ ଭାଇମାନେ ଭାବୁଥିବେ କି ଯେଉଁ ଲେଖା ହେଲା ଚକ୍ରବକ୍ର ମନ୍ଦିର, ସେଇଟା କେଉଁଠି? ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି ଚକ୍ରବକ୍ର ମନ୍ଦିର କେଉଁଠି। ଚାଲନ୍ତୁ ଯିବା ଦେଖିବା। ସେଇଟା ହେଉଛି ମେନ୍ ମନ୍ଦିର। ଆଉ ଏମିତି ଏତେ ସାରା ଏକ୍ସପ୍ଲୋର କରେ ନା, ବହୁତ ଜିନିଷ ଜାଣିବାକୁ ପାଇ ହୁଏ। ଦେଖନ୍ତୁ, ଏଠି ମୁଁ ଫାଇନାଲ୍ ଆସିକି ଯେଉଁ ଜାଗାରେ ପହଞ୍ଚିଯାଇଛି ଏବେ, ଏଇ ମନ୍ଦିର ହେଉଛି ଚକ୍ରବକ୍ର ମନ୍ଦିର। ଦେଖନ୍ତୁ ଭଲସେ, ଦେଖନ୍ତୁ ମନ୍ଦିରର ସେପ୍ ଆଣ୍ଡ ସାଇଜ୍ କେମିତି ଅଛି ଭାଇମାନେ। ଲାଇଟ୍ ମେ ବି ଭଲସେ ଆସୁନଥିବ, ଆପଣମାନେ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଏମିତି କରି ଦେଖନ୍ତୁ, ମନ୍ଦିର ବଙ୍କା ଆଣ୍ଡ ଟଙ୍କା ଅଛି, ଚକ୍ରବକ୍ର ମନ୍ଦିର। ତାପରେ ଏଇଟା ଗୋଟେ ଦେଖିଲେ, ତାପରେ ୟା ପରେ ଆହୁରି ଗୋଟେ ମନ୍ଦିର ଅଛି, ସେଇଟା ପାଖକୁ ବି ଆମେ ଯିବା ପାଇଁ ଚାହିଁବା। ଏଠି ବୋଧେ ରୋଷେଇ ଅନ୍ନପ୍ରସାଦ କିଛି ହେବ ବୋଧେ, ଅନ୍ନଭୋଜନ ପାଇଁ ବୋଧେ ଚାଲିଛି। ଆଉ ଏଇଟା ହେଉଛି ପଶ୍ଚିମ ଭାଗ। ଆଉ ଦେଖନ୍ତୁ ମନ୍ଦିରର ସେପ୍ ଆଣ୍ଡ ସାଇଜ୍। ସେଥିପାଇଁ ଏଇ ମନ୍ଦିର ନାଁ ହେଉଛି ଚକ୍ରବକ୍ର ମନ୍ଦିର। ଆଉ ଏଠି ଅଛି କପିଳେଶ୍ୱର ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର, କେତେ ବଣଜା। ତମକୁ କେମିତି କ'ଣ ଲାଗୁଛି? ଭଲ ଲାଗୁଛି ତ? ତମେ ଆସିନଥିଲ ନା କେବେ? ମୁଁ ତ ପ୍ରଥମ। ହଁ, ଆଉ ଭାଇମାନେ, ଏଇଠି ଗୋଟେ ମନ୍ଦିର, କପିଳେଶ୍ୱର ମନ୍ଦିର। ଏବେ ଆମେ ଯିବା କପିଳେଶ୍ୱର ମନ୍ଦିର ପାଖକୁ। ଦେଖନ୍ତୁ ଏଇଠି ବି ମନ୍ଦିର ଗୁଡ଼ାକ କେମିତି ଅଛି। ଦେଖନ୍ତୁ, ସିଏ ସେମିତିକି ସେପଟ ସାଇଡ଼କୁ ନଉଟି ପଡ଼ିଛି, ଏପଟ ସାଇଡ଼୍ ନଉଟି ପଡ଼ିଛି, ଏମିତି ଅଛି ୟାର ସେପ୍ ଆଣ୍ଡ ସାଇଜ୍। ଯାଏ ଠାକୁରଙ୍କୁ ଆଗ ଦର୍ଶନ କରିକି ଆସେ, ଦେନ୍ ମୁଁ ଆପଣମାନଙ୍କୁ ଆହୁରି କିଛି କଥା କହିବାର ଅଛି। ମୁଁ ଆଗ ଆସେ ଠାକୁରଙ୍କୁ ଦର୍ଶନ କରିକି। ଭାଇମାନେ, ମୁଁ ଆପଣମାନଙ୍କୁ କହିଥିଲି ମନ୍ଦିର ଭିତରକୁ ଯାଏ, ବହୁତ ଜିନିଷ କହିବାର ଅଛି। ଆଉ ଏବେ ମୋ ସହିତ ଅଛି ମୋ ନାନୀ। ଆଉ ରୀତାନୀ, ତୋତେ ଆକ୍ଚୁଆଲି ମନ୍ଦିର ଭିତରେ ଯାଇ କ'ଣ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆଉ ଏ ମନ୍ଦିର ଟିକେ ବକ୍ର ଅଛି। ଭିତର ଗଲେ ବି ମନ୍ଦିର ବଙ୍କା ହେଇକି ତିଆରି ହେଇଛି।
ସେ ଚକ୍ରବକ୍ର ମନ୍ଦିର ଏଥିପାଇଁ ନାଁ ଅଛି, କ'ଣ ଅଛି ମୁଁ ଡିଟେଲ୍ସ ଭାବରେ କହୁଛି, ରୁହନ୍ତୁ ମୁଁ ଟିକେ ତଳକୁ ଯାଏ, ଦେନ୍ ମୁଁ କହିବି। ଆକ୍ଚୁଆଲି ଏତେ ଡିଟେଲ୍ସ ମୁଁ କହିପାରିବିନି କି ଭାଇମାନେ କ'ଣ କେମିତି ଏଇଟା ହେଇଛି, ମୁଁ ତ ସେଇ କଥା କହିବିନି ଆପଣ, ମୁଁ ଯେତିକି ନର୍ମାଲ୍ ସେତିକି କହୁଛି। ଦେଖନ୍ତୁ, ମୁଁ ଯେତେବେଳେ ମନ୍ଦିର ଦ୍ୱାରକୁ ଯିବା ପାଇଁ ଚେଷ୍ଟା କଲି, ମାନେ ମନ୍ଦିର ମାନେ ଦେଖନ୍ତୁ ଏଇଠି ବିଭିନ୍ନ ପ୍ରକାର ଦ୍ୱାର ଅଛି ନା, ଦେନ୍ ବିଭିନ୍ନ ଦ୍ୱାର ଦେଇକି ଲାଷ୍ଟ ଦ୍ୱାର ଯେତେବେଳେ ମନ୍ଦିର ଭିତରକୁ, ମେନ୍ ମନ୍ଦିର ଭିତରକୁ ଯେତେବେଳେ ପ୍ରବେଶ କରିବେ, ଗଲାବେଳକୁ ଏଇ ଜିନିଷ ଜଣାପଡ଼ିଲା କି ଷ୍ଟାର୍ଟିଂରୁ ଯେଉଁ ଅଛି ଆମର ଯେଉଁ ମନ୍ଦିର ସେପ୍ଟା ଟିକେ ଅଣେଇ ହେଇକି ଅଛି। ଆଉ ଗଲାବେଳକୁ ଆପଣଙ୍କ ମୁଣ୍ଡ ବାଜିପାରିବ, ବାଜି ଯାଇପାରେ ହେଲା। ଆପଣ ଯଦି 5 ଫୁଟରୁ କି 4.5 ଯଦି ଅଧିକା ଉଚ୍ଚ ଅଛନ୍ତି, ଦେନ୍ ମନ୍ଦିର ତମେ ଏପଟେ ଯାଅ, ଆମେ ଏପଟେ ଯାଉଛୁ ଭଣଜାର ମୋର, ଦେନ୍ ଆପଣଙ୍କର ଆମେ ଏପଟେ ଯାଉଛୁ, ଚପଲ ଏପଟେ ଅଛି। ହଁ, ତ ଆପଣଙ୍କ ମୁଣ୍ଡ ବାଜି ଯାଇପାରେ ହେଲା। ଦେନ୍ ଏଠିକି ନଇଁକି ଯିବାକୁ ପଡ଼ିବ। ତା ସହିତ ଏଠି ବହୁତ ସାରା ବହୁତ କିଛି ଅଛି ଜାଣିବା ପାଇଁ। ଆଉ ଆକ୍ଚୁଆଲି ଟାଇମ୍ ତ ଆଜି ହେଇଗଲାଣି ମୋର ଏଇଠି, ତ ସେଥିପାଇଁ ଏଠି ଭଲ ଭାବରେ କିଛି କଥା ବି କହିପାରୁନି, ଭଲ ଭାବରେ ଆପଣ ଡେସ୍କ୍ରାଇବ୍ କରିପାରୁନି। ମୁଁ ଆଉ ଥରେ ଆସିବି ଏଇଠିକି ଭାଇମାନେ, ନିହାତି ଭାବରେ ଆପଣମାନେ ଯଦି ସପୋର୍ଟ କଲେ ଦେନ୍ ମୁଁ ଏଠିକି ଆଉ ଥରେ ଆସିବି। ମୁଁ ଏଠିକି ଆଉ ଥରେ ଆସିବି, ଦେନ୍ ଆଉ ଥରେ ଭଲ ଭାବରେ ଆଉ ଟିକେ ଭଲ ଭାବରେ ଏକ୍ସପ୍ଲୋର୍ କରିବି। ଆଜି ପାଇଁ ତ ଏଠୁ ମୋତେ ବିଦାୟ ହିଁ ନେବାକୁ ପଡ଼ିବ। ତ ଏବେ ଆମେ ଯିବୁ ନେକ୍ସଟ ଡେଷ୍ଟିନେସନ୍ କେଉଁଠି ଅଛି ମୁଁ ଜାଣିନି, ମୁଁ ଯେଉଁଠିକି ଯାଉଛି ଆପଣ ଚାଲନ୍ତୁ ଖୁସି ବାସିରେ। ହଁ, ଆପଣମାନଙ୍କୁ ଏଇଟା ଖୁସି ଲାଗିଲା ତ, ମାନେ ଭଲ ଲାଗିଲା? ଯଦି ଭଲ ଲାଗିଲା ଦେନ୍ ଟିକେ ବି ହେଲେ ଭାଇ ପାଇଁ ସପୋର୍ଟ କରିବେ, ମାନେ ସପୋର୍ଟ କରିବେ କି ଭାଇ ଏଇ ଜିନିଷଟା ଏମିତି କମେଣ୍ଟ ମାଧ୍ୟମରେ ଯାହାହେଲେ ଟିକେ କହିବା ଭାଇ ଏଇ ଜାଗାଟା ଏମିତି ଲାଗିଲା। ଆଉ ଯଦି ହଁ କିଛି ମୋର ଭୁଲ ବି ତ୍ରୁଟି ବି ଥାଇପାରେ ମେ ବି, କାରଣ ମୁଁ ତ ଭଲ ଭାବରେ କିଛି ଜାଣିନି ନା, ତ୍ରୁଟି ଥାଇପାରେ, ମୋତେ କ୍ଷମା ଭାଇମାନେ କରିଦେବେ। ଦେନ୍ ଚାଲନ୍ତୁ ଯିବା ନେକ୍ସଟ ଡେଷ୍ଟିନେସନ୍ କେଉଁଠି ଅଛି। ଏଇଠି ଗୋଟେ ପାର୍କ ଭାଇମାନେ ଅଛି, ମୁଁ ଜାଣିନଥିଲି। ଦେଖନ୍ତୁ ଏଇ ପାର୍କ କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍। ତା ସହିତ ଏଇଠୁ ଖାଲି ଗୋଟେ ଜିନିଷ ଦେଖେଇ ଦେଉଛି, ଦେଖନ୍ତୁ, ୱାଓ ୱାଓ ବାଲା ସିନ୍, ୱାଓ ବାଲା ସିନ୍ ଭାଇମାନେ। ତ ଆଜି ପାଇଁ ଏଇଠୁ ବିଦାୟ ତ ଏବେ ପାଇଁ ନେଇଯାଉଛି। ଚାଲ ଯିବା କାନା, ଟାଇମ୍ ହେଇଗଲାଣି, ଚାଲନ୍ତୁ। ଦେଖନ୍ତୁ ଭାଇମାନେ କେତେ ବ୍ୟୁଟିଫୁଲ୍ ହେଇଛି ଏଇଟା, ବହୁତ ବ୍ୟୁଟିଫୁଲ୍। ଆଉ ୟା ଯେଉଁ ବ୍ୟାକ୍ ସାଇଡ଼୍ ଅଛି ପଥର, ୱାଓ ନେଚର୍, ବୋବାଲ ନେଚର୍।